ବିଭୀଷଣ, ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ। ମାତା ଲଙ୍କେଶ୍ୱରୀ କହିଗଲେ, ପତି ଦେବସ୍ୟ, ତୋର ଶତ୍ରୁ ମର୍କଟ ଗୋଟିଏ ଲଙ୍କାପୁରେ କରୁଛି ଭ୍ରମଣ। ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଆହାର, ସେ ପୁଣି ହେବ ଏ ଲଙ୍କପତିର ଶତ୍ରୁ।
ମହାରାଜ, ସବୁ ସର୍ବନାଶ ମହାରାଜ, ସବୁ ସର୍ବନାଶ।
କଣ ହଉଛି ଦୂତ?
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜ, ଛାତି ହେଉଛି ମୋର ଗର୍ବିତ ମହାରାଜ। ସୁନ୍ଦର ସେ ମଧୁବନ ଫୁଲ ଫଳେ ହୋଇଥିଲା ପୂରଣ। ମହାରାଜ ଆହେ ମହାରାଜ, ଆଜ ଦିଶୁଅଛି ଶ୍ରୀହୀନ।
କେ କଲା ମଧୁବନ ଭଗ୍ନ?
କେଉଁଠୁ ଏକ ବାନର ଢୋଲା ପେଟ ପିଠି ଆଖି ତାହାର। ମହାରାଜ ଆହେ ମହାରାଜ, ବନ ବନ ସେ ଛାର ଖାର। ମହାରାଜ।
ଆରେ ମୂର୍ଖ ବାନର, ଦେଖ ଉପାୟ। ମୋର ହସ୍ତ ରକ୍ଷା ନାହିଁ ଲୋ ପ୍ରେତପୁର ସୀମା, ତୋର ରକ୍ଷା ନାହିଁ ରେ, ମୋର ହସ୍ତେ ମରିବୁ ବାନରରେ। ବିଶ୍ୱ ଶିବ ଓ ବ୍ରହ୍ମାଙ୍କର ପତି, କୋଟି ଦେବତା ମୟର ଖଟତି କେଡ଼େ ଗତ ଦମ୍ଭରେ ଭାଙ୍ଗିଦେବି ତାର ଅହଙ୍କାରରେ। ଚାଲ ରେଖା, ମୁଁ ନିଜ ମଧୁବନକୁ ଯିବି, ସେ ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର,
ପିତାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ ହୁଅ।
ପିତାଶ୍ରୀ, ମୁଁ ତ ଆପଣ ଯିବେ ମଧୁବନ ନିକଟେ।
ପୁତ୍ର, ପୁତ୍ର, ବାନ୍ଧି ପାରିବୁ ସେ ମର୍କଟକୁ?
ପିତାଶ୍ରୀ, ପିତାଶ୍ରୀ, ବସିଥା ତ ହରିଣ ନିଶ୍ଚିନ୍ତ, ବସି ତାର ସିଂହାସନେ, ବସି ତାର ସିଂହାସନେ।
ପୁତ୍ର,
ବାନ୍ଧି ସବୁ ଛାଡ଼ିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ। ପ୍ରଜାଗଣକୁ ସେ ବିଚି ପାଷାଣ୍ଡ ବିକଳେ କାନ୍ଦନ୍ତି ନାରୀ ଗଣେ, ବିକଳେ କାନ୍ଦନ୍ତି ନାରୀ।
ପୁତ୍ର,
ଆପଣ ତାକୁ ଘୋଷାଡ଼ି ପାରିବି, ଯିବି ମୁଁ ଏଖଣି ମଧୁବନେ, ଯିବି ମୁଁ ଏଖଣି। କବି ଅଗ୍ନିରେ ଖେଳୁଛି, କହଳ ପିଉଛି ତୋଷ ମନେ, ହେ କହଳ ପିଉଛି। ଆଚ୍ଛା, ସମରରେ ଦେଖାଉଛି ବୀର, ଏକ୍ଷଣି ଯିବି ମୁଁ ମଧୁବନେ, ଏକ୍ଷଣି ଯିବି ମୁଁ। ପିତାଶ୍ରୀ, ଦିଅନ୍ତୁ ଆଦେଶ ପିତାଶ୍ରୀ, ଏଇକ୍ଷଣି ଯିବି ମଧୁବନ ନିକଟେ, ସେ ନିର୍ମତ ମର୍କଟର ପାଶେ।
ପୁତ୍ର, ଯା ପୁତ୍ର ମୋର ଅକ୍ଷୟ କୁମାର।
ଦେଉଅଛି ତୋତେ ସୁବାସିତ ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟ। ଯା ବତ୍ସ, ଯାଅ ବାନ୍ଧି ସୁବାସ।